ଏଣିକି ଆଉ ମନ ଇଚ୍ଛା କାଟି ପାରିବେ ନାହିଁ ତାଳ ଗଛ। ତାଳ ଗଛ କାଟିବାକୁ ହେଲେ ବନ ବିଭାଗଠାରୁ ନେବାକୁ ପଡ଼ିବ ଅନୁମତି। ନିଜ ବାଡ଼ିରେ ବି ଲଗାଇଥିଲେ ତାଳ ଗଛ ଆପଣ କାଟି ପାରିବେ ନାହିଁ। ଯଦି ଏଥିରେ ଖିଲାପ କରନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଳ ଗଛ କାଟିବାକୁ ହେଲେ ପ୍ରଥମେ ବନ ବିଭାଗଠାରୁ ନେବାକୁ ପଡ଼ିବ ଅନୁମତି। ରାଜ୍ୟରେ ବଢୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ବନ ବିଭାଗ। ଚଳିତ ବର୍ଷ ରାଜ୍ୟରେ ଲାଗିବ 19 ଲକ୍ଷ ତାଳ ଗଛ। ରାଜ୍ୟରେ 52ଟି ଡିଭିଜନରେ ଥିବା ସମସ୍ତ ଫରେଷ୍ଟ ବ୍ଲକ ବାଉଣ୍ଡ୍ରି ପିଲାର ଚାରିପଟେ 4ଟି ଲେଖାଏଁ ତାଳଗଛ ଲାଗିବ। ସେଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ 7.5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବଜ୍ରପାତ ଜନିତ ମୃତ୍ୟୁ କମାଇବା ସହ ହାତୀଙ୍କ ଖାଦ୍ୟ ବଢ଼ାଇବା, ଫରେଷ୍ଟ ବାଉଣ୍ଡ୍ରି ପିଲାରକୁ ମଜବୁତ କରିବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ତା ସହ କୃଷି ବିଭାଗକୁ ମଧ୍ୟ ତାଳଗଛ ରୋପଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ବନ୍ଧୀୟ ଆଉ ଗୋଟେ ହେଉଛି, ଆମର ତାଳ ଗଛଟା ଆଗରୁ ଏକ୍ଜାମ୍ପଟେଡ୍ ସ୍ପିସିସ୍ ଥିଲା, ତାମାନେ ତାଳ ଗଛ କାଟିବା ପାଇଁ ପରମିସନ ନେବାକୁ ପଡୁନଥିଲା ଜଙ୍ଗଲରୁ। ମାନେ ପ୍ରଥମେ ଥିଲା, ତାପରେ ପୁଣି ସେଟାକୁ ଫ୍ରି କରିଦିଆଗଲା। ତେଣୁ ପ୍ରାୟ ରୋଡ ସାଇଡ୍ରେ ସବୁଗୁଡ଼ା ତାଳ ଗଛ ଚାଲିଗଲା, କଟିକି ଚାଲିଗଲା। ତେଣୁ ଆମେ ସେ ଏକ୍ଜାମ୍ପସନଟାକୁ ପୁଣି ଥରେ ପ୍ରତ୍ୟାହାର କରିଦେଇଛୁ। ଯେମିତି ଅନ୍ୟ ଗଛ କାଟିବା ପୂର୍ବରୁ ଯଦି ନ ପରମିସନ ନେଇ କାଟିବେ, ତାର ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ତେଣୁ ଯେମିତି ଆମର ଯେକୌଣସି ଆପଣ ଶାଗୁଆନ ଗଛ କାଟିବେ କି ଶାଳ ଗଛ କାଟିବେ, ଗୋଟେ ତାର ଆପଣଙ୍କ ନିଜ ବାଟ, ପ୍ରଥମ କଥା ତ ଅନ୍ୟ ବାଟରୁ ଆପଣ କାଟି ପାରିବେନି କି ପ୍ରାଇଭେଟ ପ୍ରପର୍ଟିରୁ କାଟି ପାରିବେନି। ନିଜ ବାଟରେ ଯଦି ଥିବ କାଟିବେ। ଯଦି କିଛି ଆପଣଙ୍କ ନିଜର ନିଜସ୍ୱ କାମ ପାଇଁ ଦରକାର ହେଲା, ସେତେବେଳେ ଆପଣ ଜଙ୍ଗଲ ବିଭାଗରୁ ପରମିସନ ନେବେ। ଜଙ୍ଗଲ ବିଭାଗରୁ ଯେତେବେଳେ ପରମିସନ ନେବେ, ସେଟା ଗୋଟେ ଜଏଣ୍ଟ ଭେରିଫିକେସନ ହେବ, ରେଭିନ୍ୟୁ ଜଙ୍ଗଲର ଜଏଣ୍ଟ ଭେରିଫିକେସନ ହେବ। ଆର୍ଆଇ ତାକୁ କନଫର୍ମ କରି କହିବେ ଯେ ହଁ, ଏଇଟା ଆପଣଙ୍କ ବାଡ଼ିର। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପରମିସନ ଦେବ, ତାପରେ କଟା। ଫାଇନ୍ ଅଛି, ରିପିଟେଟିଭ ଅଫେଣ୍ଡର ହେଲେ ଜେଲ୍ ଅଛି। ଯେମିତି ହବ, ଯାହା ଶାଗୁଆନ ଗଛ ଶାଳ ଗଛ ପାଇଁ ସେ ତାଳ ଗଛ ପାଇଁ, ସବୁ ଗଛ ପାଇଁ ସେମ୍।
ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାଳଗଛ ନ କାଟିବା ପାଇଁ, ଏମିତିକି ଯାହାର ବାଡ଼ିରେ ମଧ୍ୟ ତାଳଗଛ ଥିବ ତାକୁ ବି କାଟିବାକୁ ହେଲେ ଅନୁମତି ନେବା ପାଇଁ ପଡ଼ିବ ବନ ବିଭାଗ ତରଫରୁ, ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ତା ସହିତ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟାକୁ କମାଇବ କେମିତି, ତାଳଗଛ କିଭଳି କମାଇଥାଏ, ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମ ଓଡିଆରେ ଗୋଟେ ଢଗ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାଳ ଗଛ ଗୁଡିକ ଡେଙ୍ଗା, ସବୁ ଡେଙ୍ଗା ଡେଙ୍ଗା ତାଳ ଗଛ ଥାଏ ବୋଲି ଅଧିକାଂଶ ଜାଗାରେ ଆଗରୁ ସବୁ ବିଲ ହିଡ଼ ମାନଙ୍କରେ, ଗାଁ ଗହଳିରେ ସବୁ ବହୁତ ତାଳ ଗଛ ଦେଖିବାକୁ ମିଳୁଥିଲା। ଏବଂ ବଜ୍ରପାତ ଯେହେତୁ ଡେଙ୍ଗା ଗଛ, ଗଛକୁ ବଜ୍ରପାତ ସାଧାରଣତଃ ହେଇଥାଏ, ତେଣୁ ଡେଙ୍ଗା ଗଛ ହିସାବରେ ୟାକୁ ବଜ୍ରପାତ ହେଇକି ତାଳ ଗଛ ବରଂ ମରିଯାଏ, ଲୋକମାନେ ଏତେ ମରନ୍ତିନି। କିନ୍ତୁ ନିକଟରେ ଦେଖାଯାଉଛି ବଜ୍ରପାତରେ ପ୍ରାୟ 300-400 ଲୋକ ମରିଯାଉଛନ୍ତି ପ୍ରତିବର୍ଷ। ଏଇଟା ଗୋଟେ ବଡ ମାନେ ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ବଡ କାରଣ ହେଇଗଲାଣି। ବାତ୍ୟା ସୁନାମି ପରେ ପରେ, ବାତ୍ୟା ପରେ ପରେ ଏଇଟା ଗୋଟେ କାରଣ ହେଇଗଲାଣି, ବନ୍ୟା ବାତ୍ୟା ପରେ। ତେଣୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ଆଗରୁ ତାଳ ଗଛ ତ ଆପେ ଆପେ ହଉଥିଲା, କୋଉଠି ତାଳ ଗଛ ସେମିତି ପ୍ରାୟ ଲଗାଯାଏନି। ଗୋଟେ ମୋର ମନେ ଅଛି, 30-40 ବର୍ଷ ତଳେ ଜଣେ ଫରେଷ୍ଟ ଅଫିସର ସେ ତାଳ ଗଛ ଲଗେଇବାକୁ ଚେଷ୍ଟା କରିଥିଲେ, ଲଗେଇଥିଲେ ମଧ୍ୟ କେତେ ଜାଗାରେ। କିନ୍ତୁ ତାଳ ଗଛ ଗୋଟେ ପ୍ରୋବ୍ଲେମ ହଉଛି, ସେ ପ୍ରଥମ ବର୍ଷ ଉଠେନି, ଯୋଉ ଦ୍ୱିତୀୟ ବର୍ଷକୁ ଉଠିବ ସେ ପୁଣି ମରିଯିବ, ତାପରେ ତୃତୀୟ ବର୍ଷ ସେ ବଢିବ। ତେଣୁ ଅନେକ ସମୟରେ ଆମେ ଦେଖେଇ ପାରୁନା ଯେ ତାଳ ଗଛ ଲଗେଇଛୁ ବୋଲି, କାରଣ ଜଣେ ଯାଇକି ତା ପର ବର୍ଷ ଚେକ୍ କରିବ କୋଉଠି ଲଗେଇଛ, ଏଇଟା ପୁରା ଫୁଟେ ଗହିରରେ ପୋତାଯାଏ, ମାନେ ଗାତ ଖୋଳିକି ପୋତାଯାଏ ତାଳ ମଞ୍ଜିକି। ତେଣୁ ଏଇ ଯୋଉ ତାଳ ଗଛ ଯୋଉ ଟିମ୍ବର ଟ୍ରାନଜିଟ ରୁଲ ଯୋଉ କହିଲେ, ଆମର ଗୋଟେ ଓଡିଶା ଫରେଷ୍ଟ ଆକ୍ଟ 72ରେ ଅଛି ଗୋଟେ ଟିମ୍ବର ଟ୍ରାନଜିଟ ରୁଲ, ମାନେ କୋଉ ଗଛ ଗୁଡିକ ସେଥିରୁ ସିଡ୍ୟୁଲ 3ରେ କେତେ ଗୁଡେ ଗଛ ଥିଲା ଯୋଉଗୁଡାକୁ ପରମିଟ ଦରକାର ନାହିଁ। ସେଥିରେ ଆକାଶିଆ ଥିଲା, ୟୁକାଲିପଟସ ଥିଲା, ବାମ୍ବୁ ରବର ଥିଲା। ଏବେ ହୁଏତ ବାମ୍ବୁ ଏଗ୍ରିକଲଚର ପ୍ରଡ୍ୟୁସ ହେଲା, ବାମ୍ବୁ ପାଇଁ ବି ଦରକାର ନାହିଁ। ଆଉ ଏଇ ଯୋଉ କୋକୋନଟ ନଡିଆ ଗଛ ଥିଲା, ତାଳ ଗଛ ମଧ୍ୟ ଥିଲା, ସେଥିପାଇଁ ଦରକାର ପଡୁନଥିଲା। ତେଣୁ ଅନେକ ସମୟରେ ଆମେ ଦେଖୁଥିଲୁ ତାଳ ଗଛକୁ କାଟି ନେଇକରି ବିଶେଷ କରି ପଶ୍ଚିମବଙ୍ଗ ଅଞ୍ଚଳରେ ସେମାନେ ଓରା ଶ୍ରେଣୀ ଏମିତି ସବୁ ବ୍ୟବହାର କରୁଥିଲେ ପାଣି ଅଞ୍ଚଳରେ। ଏବେ ସେଇଟା ପରମିଟ ନେବାକୁ ଦରକାର ପଡିବ, ଜଏଣ୍ଟ ଭେରିଫିକେସନ ହବ, ରେଭିନ୍ୟୁ ବାଲା ଆଉ ଫରେଷ୍ଟ ବାଲା ଯଦି ଗଛ କାଟିବେ ଏବଂ ଗଛକୁ ନେଇକି ଯିବେ, ପରମିଟ, ଟ୍ରାନଜିଟ ପରମିଟ ଦରକାର ହବ। ତାହା କିଛି ପରିମାଣରେ ଏଇ ତାଳ ଗଛ ଯୋଉ ଅବାଧରେ କଟା ଚାଲିଥିଲା ଏବଂ ଲୋକ ବିକି ଦଉଥିଲେ।
ପଟ୍ଟନାୟକ, ଯଦିଓ ଇଏ ଗୋଟିଏ ଭଲ ପଦକ୍ଷେପ ଏବଂ ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ପାଇଁ, ବର୍ତ୍ତମାନ ଆମେ ଦେଖୁଛେ ବନ୍ୟା ବାତ୍ୟାରେ ଆଗରୁ ମୃତ୍ୟୁ ସଂଖ୍ୟା ହେଉଥିଲା, କିନ୍ତୁ ବର୍ତ୍ତମାନ ବନ୍ୟା ବାତ୍ୟାକୁ ନେଇକିନା ଲୋକମାନଙ୍କ ଭିତରେ ସଚେତନତା ଅଣାଯାଉଛି, ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି, କିନ୍ତୁ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଯେହେତୁ ବଢୁଛି, ଏ ଗୋଟେ ଭଲ ପଦକ୍ଷେପ ଏବଂ ଆଗକୁ ଏ ଠିକ ଭାବରେ କିଭଳି କାର୍ଯ୍ୟକାରୀ କରାଯିବ ତା ଉପରେ ବି ନଜର ରହିବ। ଧନ୍ୟବାଦ। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।